ଖସୁଛି ପାରଦ, ବଢୁଛି ଶୀତ, ଜାଡ଼ରେ ଜଡ଼ସଡ଼ ସାରା ଓଡ଼ିଶା। ଆଗାମୀ ଦିନରେ ରାତି ତାପମାତ୍ରାରେ ହେବ ନାହିଁ କୌଣସି ପରିବର୍ତ୍ତନ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିବା ସମ୍ଭାବନା ରହିଛି। 5ରୁ 7 ଦିନ ଯାଏଁ ବର୍ଷା ହେବାର ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ରାଉରକେଲା ସବୁଠୁ ଥଣ୍ଡା ସହର ପାଲଟିଛି। ସର୍ବନିମ୍ନ ତାପମାତ୍ରା 10.2 ଡିଗ୍ରୀ ସେଲସିୟସ୍ ରହିଥିଲା। ଫୁଲବାଣୀରେ ତାପମାତ୍ରା 11 ଡିଗ୍ରୀ ଥିବାବେଳେ ଦାରିଙ୍ଗିବାଡ଼ିରେ ବର୍ତ୍ତମାନ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ମୟୂରଭଞ୍ଜରେ ଆଜି ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ତଳକୁ ଖସିଛି। ଉପର ବାରକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଏବଂ ଚହଲାରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ରାତି ତାପମାତ୍ରା କମିବା ସମ୍ଭାବନା ଥିବାରୁ ଶୀତ ବଢ଼ିବ। 15 ଓ 16 ତାରିଖ ବେଳକୁ ଶୀତ ଅଧିକ ରହିବା ସମ୍ଭାବନା ରହିଛି। ଦାରିଙ୍ଗିବାଡ଼ିରେ କିଭଳି ରହିଛି ଶୀତ, ଅଧିକ ସୂଚନା ଦେଉଛନ୍ତି ଦାରିଙ୍ଗିବାଡ଼ି ରିପୋର୍ଟର ବରୁଣ ସିଂ।
ବର୍ତ୍ତମାନ ଶୀତର ସହର ଦାରିଙ୍ଗବାଡ଼ିଠାରେ, ଯାହାକି ଶୀତ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଶୀତ ଯେତେବେଳେ ଆସେ, ଦାରିଙ୍ଗବାଡ଼ିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବର୍ତ୍ତମାନ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଯେ ଶୀତର ମଜା ଦାରିଙ୍ଗବାଡ଼ିରେ ସେମାନେ କେମିତି ଉଠାଉଛନ୍ତି।
ଦାରିଙ୍ଗବାଡ଼ିରେ ବର୍ତ୍ତମାନ 2-3 ଦିନ ହେଲା ଶୀତର ପ୍ରଭାବ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଶୀତ ସାଙ୍ଗକୁ କୁହୁଡ଼ି ମଧ୍ୟ ବଢ଼ିଆ କୁହୁଡ଼ି ହେଉଛି। ଆଉ ପର୍ଯ୍ୟଟକମାନେ ବର୍ତ୍ତମାନ ଆସୁଛନ୍ତି, ପ୍ରବଳ ମାତ୍ରାରେ ଆସୁଛନ୍ତି। ଆଉ ଅନ୍ୟ ପର୍ଯ୍ୟଟକମାନେ ଯେଉଁମାନେ ଆସିବାକୁ ଇଚ୍ଛା କରୁଛନ୍ତି, ସେମାନେ ମଧ୍ୟ ଆସନ୍ତୁ। ଶୀତର ପ୍ରଭାବରେ ସକାଳୁ ଆମେ ଉଠିକି ୟାକୁ ଆମେ ଉପଭୋଗ କରୁଛୁ। ଆମର ଯୁବକ ଭାଇମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରୁଛନ୍ତି, ବୁଲାବୁଲି କରୁଛନ୍ତି, ଶୀତର ମଜା ନେଉଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଆଉ ଇକୋ ରିଟ୍ରିଟ୍ ମଧ୍ୟ ଆମର ହେଇଛି, ଯାହାକି ସୁଲଭ ଦରରେ ଆପଣ ଗୋଟିଏ ଦିନ 2 ଦିନର ପ୍ୟାକେଜରେ ଆପଣ ରହିକି ବୁଲିକି ଯାଇପାରିବେ। ଆଉ ଆମର ପର୍ଯ୍ୟଟକ ଭାଇମାନଙ୍କୁ ସୁବିଧାରେ ରହିବା ପାଇଁ ବୋଲିକିରି ବିଭିନ୍ନ ପ୍ରକାର ଆମର ଲଜ୍ ଆଉ ସବୁ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଦାରିଙ୍ଗବାଡ଼ିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି ଯେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ପ୍ରାତଃ ଭ୍ରମଣ ସାଙ୍ଗକୁ ଚା ଢୋକରେ ଶୀତର ମଜା ନେଉଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କୁ ପଚାରି ବୁଝିବା ଯେ ଶୀତର ମଜା ସେ କେମିତି ନେଉଛନ୍ତି, କ'ଣ କହିବେ?
ଆମ ଦାରିଙ୍ଗବାଡ଼ି ହେଉଛି ଦାର୍ଜିଲିଂ ଦାରିଙ୍ଗବାଡ଼ି। ଆମର ଏଇଠି ବହୁତ ଶୀତର ଲହରୀ ବହୁତ ହୁଏ ଏବଂ ଆଜିକା 2-3 ଦିନ ହେଲାଣି ଭୀଷଣ ମାତ୍ରାରେ ଶୀତ ହେଉଛି ଏବଂ କୁହୁଡ଼ି ବି ଘନ କୁହୁଡ଼ି ହୋଇ ବହୁତ ଗୁଡ଼ିଏ କୁହୁଡ଼ି ହେଉଛି। ଭାଇମାନେ ଆସୁଛନ୍ତି ଏବଂ ଆମ ଗ୍ରାମାଞ୍ଚଳରେ ମା ବାପା ଭାଇମାନେ ସମସ୍ତେ ନିଆଁ ଲଗେଇ କାଠ ସହ କାଠକୁ ଆପାୟତ କରି ତା ଦେହରୁ ନିଆଁ ଆସୁଛି, ସେଇଟାରେ ଆମେମାନେ ଉପଭୋଗ କରୁଛୁ। ଆଉ ଥଣ୍ଡାରୁ ମୁକ୍ତି ପାଇବା ପାଇଁ କାଠ ନିଆଁ ଜଳେଇ ସମସ୍ତେ ଆମେ ରହି ଥଣ୍ଡାର ଉପଭୋଗ କରୁଛୁ।
ନିହାତି ଭାବରେ ଥଣ୍ଡାର ଉପଭୋଗ ସ୍ଥାନୀୟ ବାସିନ୍ଦା ସମସ୍ତ ପର୍ଯ୍ୟଟକ କରୁଛନ୍ତି।
ଆସ, ଆମ ଦୋକାନ ପାଖକୁ ଆସ।
ଦାରିଙ୍ଗବାଡ଼ିରୁ ବନୁ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।